ସବୁ ଶୋଇଥିଲେ, ମାଡ଼ିଆସିଲା ବନ୍ୟା ପାଣି, ବୁଡ଼ିଗଲା ଗାଁ। ଘର ଛାଡ଼ି ବାହାରକୁ ବାହାରି ଆସିଛନ୍ତି ସବୁ ଲୋକ। ଘର ଦ୍ୱାର, ରାସ୍ତାଘାଟ ଏବେ ସବୁ ପାଣିର ଘେରରେ ରହିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କଣ ହେଲା କିଛି ବୁଝିପାରିଲେ ନାହିଁ। ରାତିର ଅନ୍ଧାରରେ ଘରେ ପାଣି ପଶିବାକୁ ଲାଗିଲା। ସକାଳୁ ସକାଳୁ ଉଠୁ ଉଠୁ ଚାରିଆଡ଼େ ଖାଲି ପାଣି ଆଉ ପାଣି। ଘର ଦ୍ୱାର ସବୁ ଜଳବନ୍ଦୀରେ ରହିଛି। ହଁ ଆଜ୍ଞା, ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା, ଯାହାର ପ୍ରଭାବ ଏବେ ସୁବର୍ଣ୍ଣରେଖା ଉପରେ ପଡ଼ିଛି। ନଦୀ ଫୁଲିବା କାରଣରୁ ଗାଁରେ ପାଣି ପଶିଯାଇଛି। ସବୁ ଘରେ ଏବେ ପାଣି। ଲୋକେ ଏବେ ଘର ବାହାରେ ବୁଲୁଛନ୍ତି। କଣ କରିବେ କେହି କିଛି ବୁଝିପାରୁନାହାନ୍ତି। ପୁରା ଗାଁରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ଲୋକେ ଏବେ ଉଚ୍ଚା ସ୍ଥାନକୁ ଚାଲି ଯାଇଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଘରୁ ସମସ୍ତେ ବାହାରି ଆସିଛନ୍ତି। ଗାଁରେ ପଶିଛି ଅଣ୍ଟାଏ ଲେଖା ପାଣି। ଅଧା ଘର ବୁଡ଼ି ଯାଇଛି। ସୂଚନା ମୁତାବିକ ସୁବର୍ଣ୍ଣରେଖା ନଦୀ ଏବେ ବିପଦ ସଂକେତ ପାର ହୋଇଛି, ଯେଉଁଥିପାଇଁ ଜଳକାରେ ମଧ୍ୟ ବନ୍ୟା ପାଣି ବିପଦ ସଂକେତ ଛୁଇଁଛି। ସେହିଭଳି ପଳପଳା ନଦୀରେ ବନ୍ୟା ଆସି ଦରଡ଼ା ପଞ୍ଚାୟତର ଚକ୍ରଡ଼ା, ଗୋବରଘାଟି, ମନ୍ଦରଡ଼ା ଗାଁର ଅନେକ ଲୋକଙ୍କ ଘରେ ବନ୍ୟା ପାଣି ପଶିଯାଇଛି। ସ୍କୁଲ, ଅଙ୍ଗନବାଡ଼ିରେ ମଧ୍ୟ ବନ୍ୟା ପାଣି ପଶିଛି, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ସେପଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳମାନଙ୍କରେ ଏପର୍ଯ୍ୟନ୍ତ ପ୍ରଶାସନିକ ସହାୟତା ପହଞ୍ଚି ପାରିନାହିଁ।
କ'ଣ କରିବା ସାର୍, ଆଉ ତ କିଛି ଉପାୟ ନାହିଁ। ଆମର ତ ଘର ଦ୍ୱାର ଛାଡ଼ିକି ତ ଯାଇପାରୁନୁ। ସବୁ ଜିନିଷପତ୍ର ଉପରେ ରଖି ଖଟ ଉପରେ ବସିକି ରହିଛୁ ଆଉ।
ପାଣି କେତେ ଦିନ ହେଲାଣି?
ପାଣି କାଲି ରାତି 10ଟା ଧରୁ ପଶିଛି ଆଉ।
ଖିଆପିଆ କେମିତି କଣ କରୁଛନ୍ତି?
ଖିଆ ପିଆ ନାହିଁ, ସେ ମୁଢ଼ି ଫୁଡ଼ି ଖାଇକି ରହୁଛୁ ଆଉ।
କଣ ବ୍ୟବସ୍ଥା ହେଇଛି ସରକାର ତରଫରୁ?
କିଛି କରିନାହାନ୍ତି କାହିଁ ପର୍ଯ୍ୟନ୍ତ।
ଖାଲି ଆପଣଙ୍କ ଗାଁ ଘରୁ ପାଣି ପଶିଛି, ଆଉ କେତେ ଗାଁ?
ନା, ମୋ ଘର ପାଖରେ ଆହୁରି ଗୋଟେ ପଡ଼ୋଶୀର, ତାର ବି ପଶିଛି, ଆଉ ସେପଟରେ ବି ପଶିଛି। ଆଉ ସେପଟେ ସେ କ୍ଲବ୍ ଫ୍ଲବ୍ ସବୁ ବୁଡ଼ି ଯାଇଛି ପାଣିରେ ଆଉ ଭିତରେ। ଆଜ୍ଞା ନା।
ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର 10.20 ମିଟରରେ ପ୍ରବାହିତ ହେଉଛି। ପ୍ରତି 3 ଘଣ୍ଟାରେ 0.01 ମିଟର ବୃଦ୍ଧି ପାଉଛି ନଦୀର ଜଳସ୍ତର। ଜଳସ୍ତର ବୃଦ୍ଧି ପାଉଥିବାରୁ ଜଳେଶ୍ୱର, ବସ୍ତା, ବାଲିଆପାଳ ଏବଂ ଭୋଗରାଇ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା ବାଲିଆପାଳ ବ୍ଲକର 15ରୁ ଅଧିକ ଗାଁ ପାଣି ଘେରରେ ରହିଛି। ବିଷ୍ଣୁପୁର ରାସ୍ତାଘାଟରେ ଏବେ 2 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବା ବେଳେ ଚୌଧୁରୀକୁଦ ରାସ୍ତା ଉପରେ 1 ଫୁଟ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।